ମା ମଙ୍ଗଳାଙ୍କ ପଞ୍ଚମ ଜନ୍ମ ବାର୍ଷିକ ଉତ୍ସବ ଆଡ଼ମ୍ବରରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପୋଷି ଗ୍ରାମରେ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମା ମଙ୍ଗଳାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଉଦ୍ୟୋକ୍ତାରେ ଆୟୋଜିତ ଉତ୍ସବ ମୁଖର କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଲାଗି କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ନିଷ୍ଠାର ସହ ପାଳନ କରିଥିବା ଶତାଧିକ ମହିଳା ଓ ପୁରୁଷମାନେ ପ୍ରାତଃ ସମୟରେ ଗ୍ରାମର ଗୁଡ଼ି ପୋଖରୀରୁ ଯାଇ ସେଠାରେ ପୂଜକ ପୂଜା ଅର୍ଚ୍ଚନା କରିସାରିବା ପରେ ପୋଖରୀରୁ କଳସରେ ପାଣି ଧରି କଳସ ଯାତ୍ରା ଅଭିମୁଖେ ବାହାରି ଗାଁ ଓ ବଜାର ପରିକ୍ରମା କରି ମନ୍ଦିରରେ ପ୍ରବେଶ କରି କଳସଗୁଡ଼ିକ ସ୍ଥାପନ କରିଥିଲେ। କଳସ ଯାତ୍ରା ସମୟରେ ଗ୍ରାମ ତଥା ଆଖପାଖ ଗ୍ରାମର ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ, ଗୋପାଳମାନଙ୍କ ଲଉଡ଼ି ଖେଳ, ଆଦିବାସୀମାନଙ୍କ ନୃତ୍ୟର ତାଳେ ତାଳେ ମାଦଳ ଢୋଲ ବାଦ୍ୟ, ପଞ୍ଜାବୀ ବାଜା ସାଙ୍ଗକୁ ଘଣ୍ଟ ବାଦ୍ୟରେ ବିଶାଳ ପଟୁଆର କରାଯାଇ ଦର୍ଶକଙ୍କୁ ଆକର୍ଷିତ କରିବା ସହିତ ଏକ ମାହୋଲ ପରିବେଶ ହୋଇଉଠିଥିଲା। ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ହୋମଯଜ୍ଞ ରୀତିନୀତି ଅନୁସାରେ କରାଯାଇଥିବା ବେଳେ ପୂଜା ସ୍ଥଳରେ କୈଳାସ ଚନ୍ଦ୍ର ସାହୁ ସହଧର୍ମିଣୀ ଅନୁପମା ସାହୁ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ପ୍ରଶାନ୍ତ ଆଚାର୍ଯ୍ୟ ଓ ଶ୍ରୀକାନ୍ତ ଷଡ଼ଙ୍ଗୀ ଯଥାବିଧି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମବାସୀ, ମନ୍ଦିର ପରିଚାଳନା କମିଟି ଓ ପଞ୍ଚାୟତ ଜନପ୍ରତିନିଧିମାନଙ୍କ ପୂର୍ଣ୍ଣ ସହଯୋଗରେ ବାର୍ଷିକ ଉତ୍ସବ ସମାରୋହରେ ପାଳିତ ହୋଇଥିବା ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଅପରାହ୍ନ ସମୟରେ ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭୁବନେଶ୍ୱରରୁ କଳାକାରମାନେ ଆସି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।